କଟକ ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ 21ତମ ଭାରତ ମସଲା ପ୍ରତିଷ୍ଠା ଦିବସ ଓ ଭାରତ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନକୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ। ଉତ୍ସବରେ ଜୟ ଭାରତ ଫାଉଣ୍ଡେସନର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ପିଲାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନରେ ସମ୍ମାନିତ ବି କରାଯାଇଥିଲା।
ଲୋକ ଭାରତରେ ବିଭିନ୍ନ କ୍ଷେତ୍ରରେ ଗୌରବ ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ମାନ ଦେଇ ଭାରତ ମସଲା ତାର ପୂଜ୍ୟ ପୂଜାର ଯେଉଁ ପାଦଧୁଆ ପରମ୍ପରା ଅବ୍ୟାହତ ରଖିଲା। ଏହି ଉତ୍ସବରେ ଭାରତ ଗୌରବରେ ଆଜି ଭର୍ତ୍ତୃହରି ମହତାବ, ମେମ୍ବର ଅଫ୍ ପାର୍ଲାମେଣ୍ଟ ତଥା ଯିଏକି ସଂସଦ ରତ୍ନ ଭାବରେ ଭାରତ ସରକାର ଦ୍ୱାରା ପାଇଛନ୍ତି, ତାଙ୍କୁ ଭାରତ ଗୌରବରେ ଆମେ ସମ୍ମାନିତ କଲୁ। କଥା ଭାରତରେ ଗାୟତ୍ରୀ ସରାଫ, ସେବା ଭାରତରେ ଡକ୍ଟର ଚିତ୍ତରଞ୍ଜନ କର, କ୍ରୀଡ଼ା ଭାରତରେ ରଶ୍ମିରଞ୍ଜନ ପରିଡ଼ା, ସଂସ୍କୃତ ଭାରତରେ ଏଲିନା ସାମନ୍ତରାୟ, ବିଦ୍ୟା ଭାରତରେ ସେଇଭଳି ଆମେ 4 ଜଣ ବିଦ୍ୟାର୍ଥୀଙ୍କୁ ସମ୍ମାନିତ କଲୁ।